ରମେଶ ସ୍ୱାଇଁ, ସେ 18ଟି ବାହା ହେଇଥିଲେ। ଆପଣ 18ଟି ବୋହୂ ସମସ୍ତଙ୍କୁ ଦେଖିଛନ୍ତି?
ନାଇଁ।
ତମ ପୁଅ ଡାକ୍ତର ବୋଲି ତମେ ଜାଣିଥିଲ ନା ନାଇଁ?
ନାଇଁ।
ଗୋଟେ ଅଭିଯୋଗ ହେଉଛି ଯେ ଆପଣଙ୍କର ଝିଅ ଯିଏ, ସେ ଯେତେ ଥର ବାହାଘର ହେଇଛି, ସେ ନଣନ୍ଦ ଫୁଟୁଲି ଫିଟେଇଛନ୍ତି ଆଉ ସେ ପଇସା ବି ପାଇଛନ୍ତି, ସୁନା ରୂପା ବି ପାଇଛନ୍ତି। କ'ଣ ସେ ଘଟଣା?
ସେଇଟା ବାପା ମୁଁ କହିପାରିବି।
ସେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ତମକୁ ତ ବହୁତ ପଇସା ଦେଇଥିବେ।
ମୋତେ ଗୋଟିଏ ସିଙ୍ଗିରି ପଇସା ଦେଇନି।
ରମେଶ ସ୍ୱାଇଁ ଏବେ ସାରା ଓଡ଼ିଶାର ଚର୍ଚ୍ଚାର ଖବର। ପେସା ନକଲି ଡାକ୍ତର, କିନ୍ତୁ ବାହା ହେଇଛନ୍ତି 18ଟି, ଯାହାକୁ ନେଇ ଅନେକ ଚର୍ଚ୍ଚା ରହିଛି। ତେବେ ଏ ଘଟଣା କ'ଣ? ତାଙ୍କ ଘରେ ଆସି ପୋଲିସର ମଧ୍ୟ ପଚରା ଉଚରା ହୋଇଛି। ତେବେ ଆମେ ଅଛୁ ତାଙ୍କର ଗାଁରେ ଏବଂ ତାଙ୍କ ମା ଆମ ସହିତ ଅଛନ୍ତି, ପଚାରି ବୁଝିବା। ଯେ ମାଉସୀ, ଗୋଟେ ଅଭିଯୋଗ ହେଉଛି ଯେ ଆପଣଙ୍କ ପୁଅ ଯେ ରମେଶ ସ୍ୱାଇଁ, ସେ 18ଟି ବାହା ହେଇଥିଲେ। ଆପଣ 18ଟି ବୋହୂ ସମସ୍ତଙ୍କୁ ଦେଖିଛନ୍ତି?
ନାଇଁ, ମୁଁ କାହାକୁ ଦେଖିନି।
ପୁଣି କାହାକୁ ଦେଖିଛନ୍ତି? ସେ ପୁଅ ତ ଏ ଘରେ ଥିଲେ, ବାହା ହେଇଥିବେ।
କାଇଁ ଆମର ବାହା ସାହା ସେ ହେଇନି ନା ଇଏ ଘରେ କିଛି ହେଇନି। ସେ ଯେବେ କରିଥିବ ତାର ବାହା ହେଇଛି, ସେ ବାହାରେ ବାହା ହେଇଯିବ। ଆମ କତିରେ ସମ୍ପର୍କ ତାର ବାହାର କିଛି ନାହିଁ।
କେତେ ବର୍ଷ ତଳୁ ସେ ଏଠି ଥିଲେ? ବର୍ତ୍ତମାନ ସେ ତ ମଝିରେ ବି ଗାଁ ଗହଳିକୁ ଆସନ୍ତି।
ହଁ, ଗାଁ ଗହଳିକୁ ସେ ବର୍ଷେ 6 ମାସରେ ବୁଲୁଥିଲା, ଆଉଥିଲା, 4 ମାସରେ ବର୍ଷେ ଏମିତି ଆସେ, ସେ ତାର ପଳେଇ ଯାଏ। ସେ ଗାଁ ଆମ ଘରର ସମ୍ପର୍କ କିଛି ସେ ରଖିନି।
ଆପଣଙ୍କର 18ଟି ବୋହୂ, ଗୋଟେ ପୁଅର।
କି କ'ଣ ସେ କଥା ସିଏ ଜାଣନ୍ତି। ଆମେ ବାବା ସେ କଥାରେ କଥା ନାହିଁ, ଆମେ ଜାଣିନାହୁଁ। ମୁଁ ବୁଢ଼ୀ ଲୋକ, ମୋତେ ପଚାରୁଛନ୍ତି, ମୁଁ କ'ଣ କହିବି?
ସେ କେତେ ବର୍ଷ ହେଲାଣି ଏଠି ଥିଲେ ଆଗରୁ? କେତେ ବର୍ଷ ତଳୁ ଏଠି ଗଲେଣି?
7-8 ବର୍ଷ ଭିତରେ ଥବ। ମୁଁ କ'ଣ ଏତେ ଘରର କଥା କହିପାରିବି?
ସେ ଏଠି ପ୍ରଥମ ଯେତେ ବିବାହ ହେଲେ, ସେ କୋଉଠି ବାହା ହେଲେ, କୋଉଠି ଥିଲେ ସିଏ?
ସେ ବାହାଘର ହେଇଛି ଛକନାରେ। ଛକନାରେ ବାହା ହେଇକି ତାର ରହି ଛକନାକୁ ଯାଏ, ସେ ତାର ଭୋଟଙ୍କ ପଳାଇ ନେଇକିରି ଏମିତି କରୁଥିଲା। ଆମେ ତ ଆମ ସଂସାର, ମୋ ଛୁଆ ଧରି ଧରି ମୁଁ ଚଳୁଛି, ଆଉ ମୁଁ କେମିତି କହିବି ସେଗୁଡ଼ା ଅନ୍ୟ କଥା?
ତମ ପୁଅ ଡାକ୍ତର ବୋଲି ତମେ ଜାଣିଥିଲ ନା ନାଇଁ?
ନାଇଁ।
ଆଉ ସେ କ'ଣ ପାଠ ସାଠ ପଢିଥିଲେ?
ସେ କ'ଣ ପାଠ ପଢ଼ିଥିବ ମୁଁ କହିପାରିବିନି।
ତଥାପି କି ପାଠ ସେ ପଢିଛନ୍ତି? କୋଉ ଯାଏ ଏଠି ଯେତେବେଳେ ଥିଲେ ତମ ପାଖରେ, ସେ କେତେ ପାଠ ପଢିଥିଲେ?
ଏଇ ବା ମାଟିନି କଥା କହୁଛି, ଆଉ କୋଉ କଥା ମୁଁ କହୁଛି? ମାଟିନି ପଢ଼ିଥିଲା ବୋଲି ମୁଁ କହୁଛି। ପଢ଼ିଛି, ମୁଁ କ'ଣ ପାଠ ପଢ଼ିଛି କହିପାରିବି? ତାଙ୍କ ବାପା ଥିଲେ କହିଥାନ୍ତି, ତାଙ୍କ ବାପା ତ ନାହିଁ, ଆଉ କହିବ କିଏ?
ତମକୁ ନେଇକି ତମ ସହିତ ତାଙ୍କର କେବେ ଦେଖା ସାକ୍ଷାତ ହେଇଛି? ଶେଷ ଥର କେବେ ଭେଟ ହେଇଛି? କ'ଣ କଥାବାର୍ତ୍ତା ହୁଅନ୍ତି?
ମୋ ସାଙ୍ଗରେ ତ ଆଉ ସେ କଥାବାର୍ତ୍ତା ହଏନା ସେମିତି। ଏ ଯେଉଁଦିନ ଦାଣ୍ଡବାରେ ସେ ଯାଉଥିବ, ବୁଲୁଥିବ, ବୋଉ ବଇଛୁ, କ'ଣ କରୁଛୁ, ଖାଇଲୁ, ଏମିତି କହିଦେଇ ସେ ତାର ବାହାରେ ବାହାରେ ପଳେଇଯାଏ। ମୁଁ ହଁ।
ଏବେ ସେ 18ଟା ବାହା ହେଇଛନ୍ତି, ନକଲି ଡାକ୍ତରର ସାର୍ଟିଫିକେଟ୍ ଦେଇକି କେତେ ପ୍ରକାର ଜିନିଷରେ ସେ ଠକିଛନ୍ତି, ଏ ବିଷୟରେ କିଛି ଖବର ପାଇଛନ୍ତି ଆପଣ?
ନା, ସେ ବିଷୟରେ ଖବର ବାପା ମୋତେ ଯେତେ କହୁଛ, ମୁଁ ଜମା ମୋର ନାହିଁ, ମୁଁ ଜାଣିନି, ମୁଁ କହିବି କେମିତି?
ପୁଣି ସେ ଯେଉଁ ଡାକ୍ତର ପାଠ ପଢ଼ିଛନ୍ତି ବୋଲି ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି, ତମେ କହୁଛ ସେ ମାଟ୍ରିକ ପାସ୍ କରିଥିଲେ ଗାଁରେ ରହିକି। କୋଉ ସ୍କୁଲରେ ପଢ଼ିଥିଲେ ସେ?
ସେ କୁଦାନଗରରେ ପଢ଼ିଥିଲା।
ମାଟ୍ରିକ ପାସ୍ ପରେ ଆଉ ପଢ଼ାପଢ଼ି ସେ କରିନାହାନ୍ତି କିଛି?
ଏଇଠାଇଁ କରିନି, ଆଉ ମୁଁ କହୁଛି ଏଇଠାଇଁ କରିନି, ମୁଁ କହିବି କେମିତି?
ତାପରେ ପ୍ରଥମ ବାହା ହେଲା ପରେ କ'ଣ କଲେ? ତାଙ୍କ ପିଲା ଛୁଆକୁ ନେଇ କୁଆଡ଼େ ଗଲେ ସେ? ତାଙ୍କ ଯେଉଁ ପିଲା ଛୁଆ ପ୍ରଥମ ପ୍ରଥମ ଯାହାକୁ ବାହା ହେଇଥିଲେ, ଗାଁରେ ରହିଥିଲେ, ତାଙ୍କ ପିଲା ଛୁଆକୁ ନେଇ କୁଆଡ଼େ ଯାଇଥିଲେ?
ସିଏ ବୁଲିଲେ ବାହାରେ ଆଉ ନେଇଥିଲେ।
ଗୋଟେ ଅଭିଯୋଗ ହେଉଛି ଯେ ଆପଣଙ୍କର ଝିଅ ଯିଏ, ସେ ଯେତେ ଥର ବାହାଘର ହେଇଛି, ସେ ନଣନ୍ଦ ଫୁଟୁଲି ଫିଟେଇଛନ୍ତି ଆଉ ସେ ପଇସା ବି ପାଇଛନ୍ତି, ସୁନା ରୂପା ବି ପାଇଛନ୍ତି। କ'ଣ ସେ ଘଟଣା?
ସେଇଟା ବାପା ମୁଁ କହିପାରିବି। ମୁଁ ବାହା କରିଦେଇଛି ଝିଅଟାକୁ, ଝିଅ ଘର କ'ଣ କରୁଛିନି ମୁଁ ସେଇଟା କହିପାରିବି? କୁହନ୍ତୁ। ମୋତେ ଯେତିକି କହିଲ ମୁଁ ଏଇଖିଣା ସେତିକି କହିବି। ଝିଅ ତାଙ୍କର କ'ଣ କଲା, ମୋତେ ଝିଅ ତ କହିନି ବୋଉ ମୁଁ ଏ କାମ କରିବେନି।
କାଲି ପୋଲିସ ଆସିଥିଲେ ଘରକୁ, କ'ଣ ପଚରା ଉଚରା କଲେ ଆପଣଙ୍କୁ?
ମୋତେ ଏଇଆ ପଚାରିଲେ, ନଣନ୍ଦ ପୁଟୁଳି କ'ଣ ତମେ ଆଣିଛ ଆଉ କୋଥଳିଏ ସୁନା ଆଣିଛ, ତମ ପୁଅ ଯାହାକୁ ବାହା ହେଇଥିଲା ତମେ ଯାଇଥିଲ? ମୁଁ କହିଲି ହଁ। ମୁଁ ଏମିତି କହୁଛି, ମୁଁ କହିଲି ହଁ, କେଉଁଠିକି ନା ତମେ ଯାଇନା? ମୁଁ କହିଲି ମୋତେ ପୁଅ ଡାକି ନେଲା, କହିଲା ବୋଉ ପୁରୀ ଯିବୁ ଚାଲେ। ମୁଁ କହିଲି ଆଉ ପୁରୀ ଯେବେ କହୁଛୁ ମୁଁ ଯିବି ଆଉ କ'ଣ। ମୁଁ ଗଲି ପୁରୀ, ପୁରୀରୁ ଆଇଲି। ଆଇଲା ବେଳକୁ ତାଙ୍କର ଏଇ କଥା, ଇଏ କ'ଣ ସବୁ ଘଟଣା ହେଉଛି ଏଇଠି? ନା ଗୋଟେ ପୂଜା ହେଉଛି। ପୁଅ ତାର କହିଲା, ତାର ପୂଜା କରୁଥିବ, ମୁଁ କେମିତି କହିପାରିବି?
ସେଠି କ'ଣ ଆଉ ଗୋଟେ ବାହାଘର ହଉଥିଲା ନା କ'ଣ ହଉଥିଲା?
ବାହାଘର କ'ଣ ମୁଁ ଜାଣିଛି, ଆଉ ଗୋଟେ ବାହାଘର କେହି ତ ସେଠି ପୁଅ ତ ବସି ନଥିଲା, ଏକାଠିଆ ସେ ବଇଥିଲା।
ସେ କିଏ? ସେ ପ୍ରଥମ ସ୍ତ୍ରୀ ନା ଆଉ କିଏ?
ନାଇଁ, ଆଉ କିଏ ବଇଥିବ ନା, ମୁଁ ପ୍ରଥମ କି ପ୍ରଥମ ପୁରା ଇଆଡ଼ର ସାଡ଼େ କୁଆଡ଼କୁ ଯାଇଥିଲା।
ଇଆଡ଼େ ସେ କୋଉଠି ଅଛନ୍ତି, ପ୍ରଥମ ଯିବାକୁ ବାହା ହେଇଥିଲେ?
ପ୍ରଥମ ଯାକୁ ବାହା ହେଇଥିଲା ବା ଛକନାରେ କହୁଛି।
ସେ ଅଛନ୍ତି ଏବେ?
ହଁ।
ମାନେ ତାଙ୍କର କିଛି ଡିଭୋର୍ସ ଫିଭୋର୍ସ ହେଇଛି ନା ବାହା ହେଇକି ତାଙ୍କୁ ରଖିଛନ୍ତି? ତାଙ୍କ ପିଲା ଛୁଆ ସବୁ ଅଛନ୍ତି ଘରେ?
ପିଲା ଛୁଆ ଘରେ ଅଛନ୍ତି। ଆଉ ଡିଭୋର୍ସ ହେରିକା ଦେଇଚିନି କି ନ ଦେଇଚିନି ମୁଁ ତାକୁ କ'ଣ ବାପା କହିପାରିବି? ତାଙ୍କ ଭିତରେ ସେ କ'ଣ କରିଥିବେ, ସିଏ କ'ଣ କହିବେ, ମୁଁ କେମିତି କହିବି? ମୋତେ ପଚାରୁଛ।
ତେବେ ପୋଲିସର କାଲି ଯେଉଁ ଟିମ୍ ଆସିଥିଲେ, ଆଉ କାହାକୁ କ'ଣ ପଚରା ପଚରି କଲେ, କୋଉଠିକି ଗଲେ ସବୁ?
ଆଉ କାହାକୁ ତ ପଚାରିନାହାନ୍ତି।
ତମ ଘରେ ତମ ପୁଅମାନଙ୍କୁ ପଚରା ପଚରି?
ପୁଅକୁ ପଚାରିଲେ। ପୁଅକୁ ବୋଉକୁ ଏ କଥା, ତାଙ୍କ ଘର ଦେଖିଲେ, ଘର କହିଲେ ଯେ ତମେ ଏ ଘରେ ଆସିକି ରହନ୍ତି, ତାଙ୍କ ବଖରା କାହିଁ, ତାଙ୍କ ଇଏ ଘର ଦେଖେଇଦେଲେ।
ସେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ତମକୁ ତ ବହୁତ ପଇସା ଦେଇଥିବେ?
ମୋତେ ଗୋଟିଏ ସିଙ୍ଗିରି ପଇସା ଦେଇନି।
ମାକୁ କାହିଁ ଦବା କଥା ନା, ମାକୁ କାହିଁ ଦେଇନି?
କେଜାଣି, ମୁଁ ସାବତ ମା, ମୋତେ ଦବ କେମିତି? ସିଏ ମୋର ସାବତ ପୁଅ, ମୁଁ ତାର ସାବତ ମା, ମୁଁ ତାର ଶତ୍ରୁ, ମୋତେ ସେ ପଇସା ଦବ? ତମେ ମୋତେ ପଚାରୁଛ, କୁହ।
ତ ଭାଇମାନଙ୍କୁ ଅନଉଛନ୍ତି, ଭାଇମାନଙ୍କୁ କିଛି ପଇସା ପତ୍ର ଦଉଥିବେ ନା ନାଇଁ?
ଭାଇମାନଙ୍କୁ ସେ ଯେବେ ଅନେଇଥାନ୍ତା, ଭାଇମାନେ ଯାଇକି କାହିଁ ବଇଥାନ୍ତେ ଏଠି? ମାଟି ଏ ଯୁଗରେ ହଳ କିଏ ବୁଲଉଛି? ସେ ହଳ ବୁଲଉଛିନି ଦି ପୁଅ, ମୁଁ ତାଙ୍କ ସାଙ୍ଗରେ ଖଟୁଛି, ମୋ ପୁଅ ଦୁଇଟା ସାଙ୍ଗରେ। ଆଉ କ'ଣ କହୁଛ?
ନିଶ୍ଚିତ ଭାବରେ କହିବା ଯେ ତାଙ୍କ ମାଆଙ୍କର ଯାହା ପ୍ରତିକ୍ରିୟା ନେଉଥିଲେ ଯେ ସେ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ଗାଁରେ, ଆଉ 25 ବର୍ଷ ପୂର୍ବରୁ ତାଙ୍କର ବିବାହ ହୋଇଯାଇଥିଲା। ପରିବାରରେ ଆଉ 2 ଜଣ ଭାଇ ଅଛନ୍ତି, ସାବତ ଭାଇ, କିନ୍ତୁ ତାଙ୍କୁ ମଧ୍ୟ ତାଙ୍କ ସାଙ୍ଗରେ ତାଙ୍କର କୌଣସି ଯୋଗାଯୋଗ ନାହିଁ କି ତାଙ୍କ ସାଙ୍ଗରେ ତାଙ୍କର ଅର୍ଥର ମଧ୍ୟ କୌଣସି କାରବାର ନାହିଁ ବୋଲି ତାଙ୍କ ମା ଯାହା ସୂଚନା ଦେଉଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।